ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସାଙ୍ଗଠନିକ ପ୍ରକ୍ରିୟାକୁ କିଭଳି ଭାବରେ ସମସ୍ତଙ୍କୁ ସାଙ୍ଗରେ ନେଇକି କରାଯିବ ଏବଂ ସଂଗଠନକୁ ଶକ୍ତିଶାଳୀ କରାଯିବ ଏବଂ ସଭ୍ୟ ସଂଗ୍ରହ ଅଭିଯାନକୁ ଅଧିକ କ୍ରିୟାଶୀଳ କରାଯିବ, ସେଥିପାଇଁ କିଛି ନିର୍ବାଚନ ମଣ୍ଡଳୀରେ ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କିଛି ନେତୃତ୍ୱଙ୍କୁ ଦାୟିତ୍ୱ ଦେଇଛନ୍ତି। ମୁଁ ଆଶା କରୁଛି ବିଜୁ ଜନତା ଦଳ ସଂଗଠନକୁ ତୃଣମୂଳ ସ୍ତରରୁ କ୍ରିୟାଶୀଳ ଏବଂ ଶକ୍ତିଶାଳୀ କରିବା ପାଇଁ ଏହି ଉଦ୍ୟମ ନିଶ୍ଚିତ ଭାବରେ କର୍ମୀମାନଙ୍କୁ ଏକଜୁଟ କରିବ ଏବଂ ଦଳକୁ ତୃଣମୂଳ ସ୍ତରରେ ସଂଗଠିତ କରିବ। ଗୋଟିଏ ଲମ୍ବା ସମୟ ଧରି ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ଆମକୁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ପାଞ୍ଚ ପାଞ୍ଚ ଥର ଓଡ଼ିଶାର 4.5 କୋଟି ଜନସାଧାରଣ ବିଜୁ ଜନତା ଦଳ ଉପରେ ଏବଂ ଆମ ନେତା ନବୀନ ବାବୁଙ୍କ ଉପରେ ଆସ୍ଥା ଏବଂ ବିଶ୍ୱାସ ରଖିଥିଲେ। ବିଶେଷ କରି ଗୋଟିଏ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳକୁ ଓଡ଼ିଶାର ଜନସାଧାରଣ ଆଜି ମଧ୍ୟ ଅଗ୍ରାଧିକାରରେ ରଖିଛନ୍ତି ଏବଂ ଓଡ଼ିଶାବାସୀଙ୍କର ଆଶା ଭରସାର ପ୍ରତୀକ ହିସାବରେ ବିଜୁ ଜନତା ଦଳ ଛିଡ଼ା ହେଇଛି। ତେଣୁ ଆଜି ଜନସାଧାରଣ ଯେଉଁ ଦାୟିତ୍ୱ ଆମକୁ ଦେଇଛନ୍ତି, ବିରୋଧୀ ଦଳର ଯେଉଁ ଭୂମିକା ଆମକୁ ଦେଇଛନ୍ତି, ତାକୁ ସମର୍ପିତ ଭାବରେ ନିର୍ବାହ କରିବା ଆମର ଦାୟିତ୍ୱ ଏବଂ ସେ ଦାୟିତ୍ୱକୁ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କର ବିଭିନ୍ନ ସମସ୍ୟାକୁ କିଭଳି ଭାବରେ ଉତ୍ତରଦାୟିତ୍ୱର ସହିତ ଆମେ ନିର୍ବାହ କରିପାରିବୁ, ସେଇଟା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ନାଇଁ, ବିଳମ୍ବ ନୁହଁ। ସାଙ୍ଗଠନିକ ପ୍ରକ୍ରିୟା ଆପଣ ଜାଣିଛନ୍ତି, ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ହେଇଛନ୍ତି, ଖୁବ୍ ଶୀଘ୍ର ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ହେବେ ଏବଂ ସାଙ୍ଗଠନିକ ପ୍ରକ୍ରିୟା ନିର୍ଦ୍ଧାରିତ ସମୟରେ ଚାଲିଛି। ଏବଂ ଆମେ ସବୁଠାରୁ ଗୁରୁତ୍ୱ ଦେଉଛୁ ତୃଣମୂଳ ସ୍ତରରେ ଆମର ସଭ୍ୟ ସଂଗ୍ରହ ଅଭିଯାନକୁ କିଭଳି ଭାବରେ ଶକ୍ତିଶାଳୀ କରାଯିବ ଏବଂ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ସଭ୍ୟ ସଂଗ୍ରହ ଅଭିଯାନ ଟିକେ ଧୀମା ରହିଛି, ତାକୁ କିଭଳି ଭାବରେ ଅଧିକ ଗତିଶୀଳ କରିବୁ, ସେଇଟା ଆମ ପାଇଁ ବର୍ତ୍ତମାନ ପ୍ରମୁଖ କାର୍ଯ୍ୟ। ଶୁଣନ୍ତୁ, ଏଇ ଯେଉଁ 27ଟି ନିର୍ବାଚନ ମଣ୍ଡଳୀରେ ସାଙ୍ଗଠନିକ ପ୍ରକ୍ରିୟାକୁ କିଭଳି ଭାବରେ ସୁଚାରୁ ରୂପେ ସମ୍ପନ୍ନ କରାଯିବ ଏବଂ ଦଳର ସମସ୍ତ କର୍ମୀ, ସମସ୍ତ ବର୍ଗ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ସାଙ୍ଗରେ ନେଇ ଦଳକୁ କିଭଳି ଭାବରେ ଏକଜୁଟ କରିକି ରଖାଯିବ, ସେଥିପାଇଁ ଏ 27ଟି ନିର୍ବାଚନ ମଣ୍ଡଳୀରେ ଦଳର ସଭାପତି ଦାୟିତ୍ୱ ଦେଇଛନ୍ତି କିଛି ପ୍ରମୁଖ ନେତୃତ୍ୱଙ୍କୁ। ମୁଁ ଆଶା କରୁଛି ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ସକ୍ରିୟ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ଇଏ ଏକ ପ୍ରୟାସ। ସଂଗଠନକୁ ଯେତେବେଳେ ଶକ୍ତିଶାଳୀ କରାଯାଏ, ମୁଁ ଏଠି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ନୁହଁ, ଦଳର ବିଚାର ଏବଂ ଆଦର୍ଶ ହେଲା ଗୁରୁତ୍ୱପୂର୍ଣ୍ଣ। ଯେଉଁ ବିଚାର ଆଦର୍ଶକୁ ନେଇ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଗଠନ ହେଇଥିଲା ଏବଂ ଓଡ଼ିଶାର ଜନସାଧାରଣଙ୍କର ଅପ୍ରତିମ ଆଶୀର୍ବାଦ ପ୍ରାପ୍ତ ହେଇଥିଲୁ ଆମେ, ସେଇ ଜନସାଧାରଣଙ୍କର ଆଶା ଭରସାର ପ୍ରତୀକ ହିସାବରେ ଭାରତବର୍ଷର ଏଇ ପ୍ରାନ୍ତୀୟ ଦଳ ଓଡ଼ିଶାବାସୀଙ୍କର ଆଶା ଭରସାର ପ୍ରତୀକ ହିସାବରେ ଆଜି ମଧ୍ୟ ଠିଆ ହେଇଛି। ତେଣୁ ବିଜୁ ଜନତା ଦଳ ଆମ ସଂଗଠନକୁ କିଭଳି ଭାବରେ ଶକ୍ତିଶାଳୀ କରିବ, ସେଥିପାଇଁ ଦଳର ସଭାପତି କିଛି ନେତୃତ୍ୱଙ୍କୁ ଦାୟିତ୍ୱ ଦେଇଛନ୍ତି। ମୁଁ ଆଶା କରୁଛି ଆମେ ସମସ୍ତେ ଟିମ୍ ଭଳି ସେ କାର୍ଯ୍ୟକୁ ନିର୍ବାହ କରିବୁ। କୌଣସି ଜାଗାରେ ମେଳି କିଛି ନାହିଁ। ଇଏ ହେଲା ଗଣମାଧ୍ୟମର ପ୍ରାୟୋଜିତ କାର୍ଯ୍ୟ। ଏଠି କେହି ବସିକିରି ପାଞ୍ଚ ଜଣ ଆଲୋଚନା କରିବା, ଚର୍ଚ୍ଚା କରିବା, ଏକୁ ମେଳି ବୋଲି ଭାବିବା ଉଚିତ ନୁହଁ। ମୁଁ ମୂଳରୁ କହିଛି, ସର୍ବାଗ୍ରେ ଗୋଟେ ଆଦର୍ଶ ବିଚାରକୁ ନେଇକି ଗୋଟେ ଲଢ଼େଇ ଚାଲିଛି। 1999 ମହାବାତ୍ୟା ପରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା ନବୀନ ବାବୁଙ୍କ ନେତୃତ୍ୱରେ, ବିଜୁ ବାବୁଙ୍କର ଆବର୍ତ୍ତମାନ ପରେ ଯେଉଁ ବିଚାର ଏବଂ ଯେଉଁ ଲକ୍ଷ୍ୟକୁ ନେଇ ଆମେ ଲଢ଼େଇ ଜାରି ରଖିଛୁ, ଆପଣ ଜାଣିଛନ୍ତି ଓଡ଼ିଶାର ଜନସାଧାରଣଙ୍କର ଅପ୍ରତିମ ଆଶୀର୍ବାଦ ଆମେ ପ୍ରାପ୍ତ ହେଇଛୁ। ପାଞ୍ଚ ପାଞ୍ଚ ଥର ଜନସାଧାରଣ ନବୀନ ବାବୁଙ୍କ ନେତୃତ୍ୱରେ ଆମକୁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ଆଜି ଯେଉଁ ଦାୟିତ୍ୱ ଓଡ଼ିଶାବାସୀ ଆମ ଉପରେ ନ୍ୟସ୍ତ କରିଛନ୍ତି ବିରୋଧୀ ଦଳ ହିସାବରେ, ସେ ଦାୟିତ୍ୱକୁ ମଧ୍ୟ ଆମେ ନିର୍ବାହ କଲାବେଳେ ଦଳ ଭିତରେ ଯଦି କିଛି ଆଲୋଚନା ପର୍ଯ୍ୟାଲୋଚନା ହୁଏ, ତାକୁ ଆମେ ସ୍ୱାଗତ କରାଯିବା ଉଚିତ ଏବଂ ସବୁ କଥାକୁ ନିଷ୍କର୍ଷ ଭାବରେ ଦଳ ସଭାପତି ଲକ୍ଷ୍ୟ ରଖୁଛନ୍ତି ଏବଂ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଆପଣମାନେ ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ଏଭଳି ଚର୍ଚ୍ଚା ଆଲୋଚନାକୁ ଆଗକୁ ନ ନେଇ ଓଡ଼ିଶାର ଜନସାଧାରଣଙ୍କର ଯେଉଁଥିରେ ସ୍ୱାର୍ଥ ବେଶୀ ଅଭିପ୍ରେତ, ସେ ପ୍ରସଙ୍ଗ ଗୁଡ଼ିକ ମୁଖ୍ୟ ହେବା ଉଚିତ। ମୁଁ ଏଭଳିକା ଖବର ମୋ ପାଖରେ ନାହିଁ।
ମୋର ଗଭୀର ବିଶ୍ୱାସ, ଦଳ ତୃଣମୂଳ ସ୍ତରଠୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଦୃଢ଼ ଭାବରେ ନବୀନ ବାବୁଙ୍କ ନେତୃତ୍ୱ ପଛରେ ଆମେ ଛିଡ଼ା ହେଇଛୁ ଏବଂ ଯେଉଁ ବିଚାରକୁ ନେଇ ବିଜୁ ଜନତା ଦଳ ଗଠନ ହେଇଥିଲା, ସେଇ ବିଚାରକୁ ନେଇ ଲଢ଼େଇ ଆଗକୁ ଜାରି ରହିବ। ଆମର ପ୍ରମୁଖ ଦାୟିତ୍ୱ ହେଲା ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ଏବଂ ବିରୋଧୀ ଦଳ ହିସାବରେ ଓଡ଼ିଶାବାସୀ ଆମକୁ ଯେଉଁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ତାକୁ ନିଷ୍ଠାର ସହିତ ଆମେ ପାଳନ କରିବୁ।